ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦକ୍ଷ କ୍ରୀଡ଼ାବିତରୁ OAS ପରୀକ୍ଷାରେ କୃତକାର୍ଯ୍ୟ ଭୋଗରାଇ ମାଟିର ପୁଅ ଚନ୍ଦନ ମଣ୍ଡଳଙ୍କୁ ସମ୍ବର୍ଦ୍ଧନା। ଏତଦ୍ ଅଞ୍ଚଳର ଜଣେ ସୁଦକ୍ଷ ତଥା ଦୀର୍ଘ 25ରୁ 26 ବର୍ଷ ଧରି ସୁନାମଧନ୍ୟ ଇଣ୍ଟରସିଟି ଭଲିବଲ ଖେଳାଳି ବାଲେଶ୍ୱର ଜିଲ୍ଲା ଭୋଗରାଇର ଟୁକୁରି ହାଜିରା ପଞ୍ଚାୟତର ଶ୍ରୀଯୁକ୍ତ ଶ୍ରୀକାନ୍ତ ମଣ୍ଡଳ ଓ ଶ୍ରୀମତୀ ମାହେଶ୍ୱରୀ ମଣ୍ଡଳଙ୍କ ପୁତ୍ର ଚନ୍ଦନ ମଣ୍ଡଳ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ସୋମବାର ବୀଣାପାଣି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରଣକୋଠା ଉନ୍ନୀତ ମଇ ବିଦ୍ୟାଳୟ ପରିସରରେ ସମାଜସେବୀ ସୁବିଚାରକ ଅନନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେହି ବିଦ୍ୟାଳୟରୁ ପ୍ରାଥମିକ, ଫୁଲବଣି ସରକାରୀ ଉଚ୍ଚ ବିଦ୍ୟାଳୟରୁ ମାଧ୍ୟମିକ, ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରୁ ଯୁକ୍ତ 2 ଶିକ୍ଷା ଲାଭ ପରେ ସେ ପରିବାରର ଆର୍ଥିକ ବୋଝ ସମ୍ଭାଳିବା ପାଇଁ 2002ରେ କ୍ରୀଡ଼ାବିତ୍ ଭାବେ ପୋଲିସ କନେଷ୍ଟବଳ ଚାକିରିରେ ଜଏନ୍ କରିଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀ ମୋନାଲିସାଙ୍କ ପ୍ରେରଣା ପାଇଁ ସେ ଚାକିରିରେ ଥାଇ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ ପରେ 2010ରେ ଉଭୟ ପୋଲିସ ଓ ଅବକାରୀ ସବ୍ ଇନ୍ସପେକ୍ଟର ପଦବୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ହେଁ ସେ ଅବକାରୀ ବିଭାଗକୁ ଆପଣାଇ କେଉଁଝର ଅବକାରୀ IIC ଥାଇ 2022-23 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇଥିବା କଥା ସେ ପ୍ରକାଶ କରିଛନ୍ତି। ଉକ୍ତ ଉତ୍ସବରେ ସେହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଅନୁପ କୁମାର ଚାନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ମନୋରଞ୍ଜନ ଦେ, ପ୍ରଧାନ ଶିକ୍ଷୟିତ୍ରୀ ସବିତା ଜେନା, ଶିକ୍ଷକ ସୁଶାନ୍ତ କୁମାର ଜେନା, ସରପଞ୍ଚ ଉପେନ୍ଦ୍ର ସାହୁ, ସାମ୍ବାଦିକ ଅନନ୍ତ ପ୍ରଧାନ, ସୁଭାଷ ଦାସ, ବୀଣାପାଣି ସ୍ୱେଚ୍ଛାସେବୀ ସଂଗଠନର ଅଜିତ ପ୍ରଧାନ, ଭବେଶ ଚନ୍ଦ୍ର ଗିରି, ଶ୍ରୀକୃଷ୍ଣ ମହାରଣା, ଅନନ୍ତ ଗିରି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସଂଗଠନର ସଦସ୍ୟ ତଥା ଶିକ୍ଷକ ପ୍ରଦୀପ୍ତ କଟୁଆଳ ଉପସ୍ଥାପନା ଓ ମଞ୍ଚ ଆହ୍ୱାନ କରିଥିଲେ। ଶେଷରେ ସଂଗଠନର ସଭାପତି କାହ୍ନୁଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଶ୍ରୀ ଚନ୍ଦନ କୁମାର ମଣ୍ଡଳ, ବାପା ନାଁ ଶ୍ରୀକାନ୍ତ ମଣ୍ଡଳ, ମା ନାଁ ମହେଶ୍ୱରୀ ମଣ୍ଡଳ, ମୋର ଭାଇ ରଞ୍ଜନ କୁମାର ମଣ୍ଡଳ, ମୋ ସ୍ତ୍ରୀ ମୋନାଲିସା ମଣ୍ଡଳ, ମୋର ଭାଉଜ ଗୌରୀବାଲା ମଣ୍ଡଳ। ମୋ ଘର ଟୁକୁରି ହାଜିରା। ଏଇ ଘରୁ ମୁଁ ବଢ଼ିଛି। ଏଇ ଘର ଯେତେବେଳେ କିଛି ନଥିଲା, ଆମେ ଚାଳ ଘର ରହିକି ଆମେ ପାଠ ପଢ଼ିଛୁ। ମୋ ବାପା ଭାଇ ମୋତେ ବହୁତ କଷ୍ଟ କରି ପାଠ ପଢ଼େଇଛନ୍ତି ଏବଂ ମୁଁ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ପରିଶ୍ରମ କରିଛି। ମୋ ଜୀବନରେ ତେଲ ବୋହିଛି ଏବଂ ମୂଲ ମଧ୍ୟ ଲାଗିଛି। ଆଜି ମୁଁ 2002 ମସିହାରେ ପୋଲିସ କନଷ୍ଟେବଳର ଚାକିରି କରିଥିଲି। ତାପରେ ମୋର ଏଇ ଯେଉଁ ସାଇ ଭାଇମାନଙ୍କର, ଏଇ ଯେଉଁ ଦେଖୁଛନ୍ତି ଭାଇମାନଙ୍କର ଆଶୀର୍ବାଦ, ହାତତାଳି ମୋତେ ଆଜି ଏତିକି ବାଟ ପହଞ୍ଚେଇଛି। ଏଇ ମାଟିରୁ ଖେଳିକିରି ମୁଁ ଆଜି ସ୍ପୋର୍ଟସମ୍ୟାନ୍ ପର୍ସନରେ ଓଏସ୍ରେ ସିଲେକ୍ସନ୍ ହେଇଛି। ଯଦିଓ ମୋର ନିଜର ବି ଚେଷ୍ଟା ଥିଲା ଏବଂ ତା ପାଇଁ ମୁଁ ପାଠ ବି ପଢ଼ିଥିଲି। ମୋର ଚାକିରି ସହିତ ମୁଁ ଏବେ ପ୍ରେଜେଣ୍ଟଲି ଇନ୍ସପେକ୍ଟର ଏକ୍ସାଇଜ୍ ଅଛି। ମୋର ଚାକିରି ସହିତ ପାଠକୁ ସେମ୍ ଟାଇମ୍ ଦେଉଥିଲି, ଯାହାଫଳରେ ଆଜି ମୁଁ ଏଇ ସକ୍ସେସ୍ରେ ପହଞ୍ଚି ପାରିଛି। ଏବଂ ଏଥିପାଇଁ ମୋତେ ଗୋଟିଏ ପ୍ରେରଣା ଦେଇଛି ଦୁଃଖୀ ଲୋକଙ୍କର। ଆମ ଗାଁର ଯେଉଁ ଦୁଃଖ ମୁଁ ଦେଖିଛି, ମୁଁ ନିଜେ ବି ଯେଉଁ ଦୁଃଖ ଦେଖିଛି, ସେଇ ଦୁଃଖୀ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ଆହୁରି ପ୍ରାର୍ଥନା କରୁଛି, ମୋତେ ଭଗବାନଙ୍କ ସହାୟ ହୁଅନ୍ତୁ, ଏ ଗାଁ ଲୋକମାନଙ୍କର ମୋର ଯେମିତି ଉନ୍ନତି ଘଟିବ ସେଥିପାଇଁ, ଏବଂ ଓଡ଼ିଶାବାସୀଙ୍କର ଯେଉଁମାନଙ୍କର ଗରିବ ଲୋକମାନଙ୍କର, ଯେଉଁମାନେ ଭୁଲନେବଲ୍ ପିପୁଲ୍ ଅଛନ୍ତି, ସେମାନଙ୍କର କେମିତି ଉତ୍ତର ଉତ୍ତର ଉନ୍ନତି ହେବ, ସେମାନଙ୍କର ସେବା କରିବି। ମୋତେ ଭଗବାନ ସହାୟ ହୁଅନ୍ତୁ।
ତେବେ ଆପଣ ପଙ୍କରୁ ପଦ୍ମ ଫୁଟିଲା ଭଳି ଏଇ ଯେଉଁ ଟୁକୁରି ହାଜିରା ପଞ୍ଚାୟତର ଯେଉଁ ରଣକୁଠା ଗାଁରୁ ଆପଣ ଯାଇଛନ୍ତି, ତେବେ ସେମାନଙ୍କୁ ଆପଣ ଆଜି ବି ମନେ ରଖିଛନ୍ତି ନା?
ହଁ, ମୁଁ ସେମାନଙ୍କୁ ଜଣ ଜଣ କରି ସମସ୍ତଙ୍କୁ ମନେ ରଖିଛି। କିଏ ମୋତେ ମୋଟର ସାଇକେଲ ନେଇ ନିଅନ୍ତି, କିଏ ମୋତେ ବୋହିକି ବି ନେଇଯାଇଛନ୍ତି ନାଳ ଖାଳ ଡେଇଁକି ଖେଳ ଦେଖିବା ପାଇଁ, ଖେଳାଇବା ପାଇଁକି। ପ୍ରତ୍ୟେକ ଦିନ ଆମର ଖେଳ ପ୍ରାକ୍ଟିସ୍ ହୁଏ। ଯେତେ କାମ ଥାଉ ପଛେ ଆମ ଭାଇମାନେ ସବୁ ଗାର ଟାଣିକି, ବଲ୍କୁ ସିଲେଇ କରିକି, ସମସ୍ତଙ୍କର ହାତ ତାଳି ପାଇଁକି ମୁଁ ଆଜି ଆଶୀର୍ବାଦ ପାଇକି ଏତିକି ବାଟ ପହଞ୍ଚି ପାରିଛି।
ଆମେ ଶୁଣିଛୁ ଯେ ଆପଣଙ୍କର ଗୋଟେ ବୀଣାପାଣି କ୍ଲବ ବୋଲିକିରି ଗୋଟେ ଜିନିଷ।
ହଁ, ସେଇ ବୀଣାପାଣି କ୍ଲବ୍ର ମୁଁ ବି ଜଣେ ମେମ୍ବର ଏବଂ ମୋର ଭାଇମାନେ ସବୁ ବୀଣାପାଣି କ୍ଲବ୍ର ମେମ୍ବରମାନଙ୍କ ପାଇଁ ଆଜି ମୁଁ ଏତିକି ବାଟ ପହଞ୍ଚି ପାରିଛି। ମୁଁ କେବେ ବି ସେମାନଙ୍କୁ କେବେ ଜୀବନରେ ଥିବା ଯାଏ ଭୁଲି ପାରିବି ନାହିଁ ଏବଂ ସେମାନଙ୍କର ଆଶୀର୍ବାଦ, ସହଯୋଗ, ଶୁଭେଚ୍ଛା ମୋତେ ଆଜି ଏଇ ସକ୍ସେସ୍ରେ ପହଞ୍ଚେଇଛି।
ଜଗନ୍ନାଥ।
ତେଣୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମୋତେ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ଆଗକୁ ଆଗକୁ ଭଲ କାମ କରେ, ଉତ୍ତର ଉତ୍ତର ଉନ୍ନତି କର।
ଆପଣଙ୍କ ପରିଚୟ ଦେବେ।
ଶ୍ରୀକାନ୍ତ ମଣ୍ଡଳ।
ଆପଣଙ୍କ ପିଲା OAS ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କିନ୍ତୁ ବହୁତ କଷ୍ଟରେ ମୋ ପିଲା ଏତେ ପର୍ଯ୍ୟନ୍ତ ଆଗେଇଛି। ଏ ଗାଁ ଲୋକଙ୍କର ଆଶୀର୍ବାଦ, ଠାକୁରଙ୍କର ଆଉ କୃପା, ତେଣୁ ସେଥିପାଇଁ ଏ ପିଲା ମୋର ଏତେ ପର୍ଯ୍ୟନ୍ତ ଆଗେଇଛି। ବହୁତ କଷ୍ଟରେ ଥିଲେ ଆମେ।
କ'ଣ ଭଗବାନଙ୍କ ପାଖରେ କ'ଣ ଆପଣଙ୍କର ଜଣାଣି ରହିଛି କି ଜଗନ୍ନାଥଙ୍କ ପାଖରେ?
ଭଗବାନ ଜଗନ୍ନାଥ ପାଖରେ ଆପତ୍ତି ରହିଛି, ମୋ ଛୁଆ ଠିକ୍ ହିସାବରେ ରହୁ, ଉନ୍ନତି କରୁ, ଆଗମୁହାଁ ଆଗଉ, ଲୋକମାନଙ୍କର ସେବା କରୁ।
ସେ ପ୍ରଥମେ କେଉଁ ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିଥିଲେ?
ପ୍ରଥମେ ରଣକୋଠା ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିଥିଲେ।
ତାପରେ ହାଇସ୍କୁଲ?
ହାଇସ୍କୁଲ ଫୁଲବଣୀ।
ତାପରେ?
ତାପରେ କଲେଜ ବାଲେଶ୍ୱର, ଜଳେଶ୍ୱରପୁର।
ତେବେ ଆପଣଙ୍କ ପିଲାକୁ ଆପଣ ବହୁତ କଷ୍ଟ କରି ପାଠ ପଢ଼େଇଛନ୍ତି।
ଆଜ୍ଞା।
ମଣ୍ଡଳ। ଆଉ ବହୁତ କଷ୍ଟରେ ତ ପାଠ ପଢ଼େଇଥିଲେ ଛୁଆକୁ। ଜଗନ୍ନାଥ ମହାପ୍ରଭୁ ଯାହା କରନ୍ତୁ। ହଁ।
ତେବେ ଆପଣଙ୍କର ଆଶା କ'ଣ ରହିଛି ଆପଣଙ୍କ ପିଲା OAS ପାଇଲା ପରେ?
ଆଉ ଆପଣଙ୍କର ଆଗକୁ ଆଗଉ, ଦେଶର ସେବା କରୁ, ଦୁଃଖୀ ଲୋକର ସେବା କରୁ।
ଆପଣଙ୍କ ପରିଚୟ?
ମୋ ନାମ ଶ୍ରୀ କାହ୍ନୁଚରଣ ବେହେରା। ମୋର ଘର ହେଉଛି ରଣକୋଠା। ମୁଁ ବୀଣାପାଣି କ୍ଲବର ବର୍ତ୍ତମାନ ପ୍ରେସିଡେଣ୍ଟ ରହିଛି।
ତେବେ ଆପଣଙ୍କର ଯେଉଁ କ୍ଲବରୁ ଗୋଟେ ପିଲା ଆଜି ଯେଉଁ ଯେମିତି ଆପଣଙ୍କର ପଙ୍କରୁ ପଦ୍ମ ଫୁଟିଲା ଭଳିଆ ଜଣେ ପିଲା ହେଇଛି, ସେଥିରେ ଆପଣମାନେ କେତେ ଖୁସି ଅଛନ୍ତି ଏବଂ ସେ ପିଲା ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ତ ବହୁତ ଖୁସି, ମୋ ପିଲାମାନେ ମଧ୍ୟ ବହୁତ ଖୁସି। ମୋ ପିଲାମାନେ ସେମାନଙ୍କର ଆଜି ଏଇ ଯେଉଁ ଉତ୍ସାହ, ସେମାନଙ୍କର ଉଦ୍ଦୀପନା ପାଇଁକି ଆମେ ଆଜି ଏଠି ଆସିଛୁ। ଆଉ ମୋର କହିବା କଥା ହେଉଛି, ଏ ପିଲା ଯେତେବେଳେ ଛୋଟ ହେଇଥିଲା, ଆମ ବୀଣାପାଣି କ୍ଲବର ପିଲାମାନେ ଯେତେବେଳେ ଖେଳୁଥିଲେ, ଆମ ସ୍କୁଲରେ ଖେଳୁଥିଲେ, ଇଏ ଖେଳ ପ୍ରତି ଇଏ ଛୁଆର ବହୁତ ୱିକ୍ ଥିଲା, ବହୁତ ଦୁର୍ବଳତା ଥିଲା। ତାଙ୍କ ବାପା ଖୋଜିଲା ବେଳକୁ ଆମେ ସେ କହୁଥିଲେ, ମୋତେ ଟିକେ ଲୁଚେଇ ଦିଅ। ସେ ସ୍କୁଲ ପଛରେ ଲୁଚି ପଡ଼ୁଥିଲା। ବାପା ଫେରି ଆସିଲେ ପୁଣି ଖେଳୁଥିଲା। ସେ ଖେଳରୁ ହିଁ ତାର ଆଜିର ଏ ଉନ୍ନତି। ଏବଂ ଆମ ବୀଣାପାଣି କ୍ଲବର ଏଇ ଜଣେ ମାନେ ମୁଖ୍ୟ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ପିଲାମାନଙ୍କର ପ୍ରଚେଷ୍ଟା ଏବଂ ସେ ପିଲାର ଯେଉଁ ଭଲ ଗୁଣ ଗୁଡ଼ାକ, ଏଇଟା ହେଉଛି ତାର ସବୁ ସମୟରେ ତା କାର୍ଯ୍ୟ ସେ ଟିକେ ବି କେବେ ଅବହେଳା କରେ ନାହିଁ। ତେଣୁ ବୋଧହୁଏ ଭଗବାନଙ୍କର, ଜଗନ୍ନାଥଙ୍କର କୃପା, ଆଜି ଜଗନ୍ନାଥ ତାଙ୍କୁ ଏହି ସ୍ଥାନ ନେଇ ପହଞ୍ଚେଇଛନ୍ତି।
ଆଉ କ'ଣ କହିବା ପାଇଁ?
ନା, ମୁଁ ଆଉ କ'ଣ, ଭଗବାନ ମଙ୍ଗଳ କରନ୍ତୁ। ମୋର କହିବା କଥା ହେଉଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ଯେମିତି କଥାରେ କଥାରେ ନୁହେଁ, କାମରେ କାମରେ ଲୋକମାନଙ୍କର, ଗରିବମାନଙ୍କର ସେବା କରୁ। ମୁଁ ଏତିକି କହୁଛି। ପୁଣି OAS ପରେ ଯଦି ସେ ପିଲା IAS ପରୀକ୍ଷା ଦିଏ, ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି, ସେ ଯେମିତି ପରବର୍ତ୍ତୀ କ୍ଷେତ୍ରରେ IAS ପାଇକରି ଆମର ଖାଲି ରଣକୋଠା ଟୁକୁରି ହାଜିରା ନୁହେଁ, ଏ ଆଜି ବାଲେଶ୍ୱର ଜିଲ୍ଲାରେ ଜଣେ ପ୍ରମୁଖ ଭାବରେ ବାହାରିକିରି ଆମ ସମସ୍ତଙ୍କର ମଙ୍ଗଳ କାମନା କରୁ, ସମସ୍ତଙ୍କର ସତ୍ଚିନ୍ତା କରୁ। ମୁଁ ଜଗନ୍ନାଥଙ୍କ ଠାରେ ଏତିକି କହି କୃପା କରି ମୋର କଥା ରଖୁଛି।
ସେମାନେ ଯିଏ ଯାହାର ଆସନ ଗ୍ରହଣ କରନ୍ତୁ ଏବଂ ଆଜିର ଏହି ଉତ୍ସବକୁ ରୂପାୟନ କରନ୍ତୁ। ବର୍ତ୍ତମାନ ମୁଁ ମଞ୍ଚାସୀନ ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ସର୍ବପ୍ରଥମେ ଆସନ ଅଳଙ୍କୃତ କରିବାକୁ କହିବି ଆମ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ଅଦମ କୁମାର ଚାନ୍ଦ ମହୋଦୟଙ୍କୁ। ସେ ଆସନ ଅଳଙ୍କୃତ କରିବେ। ଆମ ଗ୍ରାମର ଜଣେ ସୁଦକ୍ଷ ସୁବିଚାରକ ଏବଂ ଯାହାର ପ୍ରେରଣାରେ ମଧ୍ୟ ବହୁ ଛାତ୍ରଛାତ୍ରୀ, ବହୁ ବ୍ୟକ୍ତି ଆଜି ଅନୁପ୍ରାଣିତ, ସେଇଭଳି ବ୍ୟକ୍ତି ଆମ ଗହଣରେ ଅଛନ୍ତି।
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।